ମତେ ଖୋଜିକି ବାହାର କରିବାକୁ ପଡ଼ିବ। ଆଶ୍ଚର୍ଯ୍ୟ, ସୁନୟନା ଏ ରୁମ୍ ଭିତରୁ କୁଆଡ଼େ ଗଲା? ଏ ରୁମ୍ରୁ ବାହାରିବା ପାଇଁ ଆଉ କିଛି ରାସ୍ତା ହିଁ ତ ନାହିଁ, ତାହେଲେ ସେ କେମିତି ଚାଲି ଯାଇପାରିବ? ତମେମାନେ ମତେ ବିଶ୍ୱାସ କର ଭାଇ, ମୁଁ ନିଜ ଆଖିରେ ସେ ବାପା ଝିଅ ଦୁଇ ଜଣଙ୍କୁ କଥା ହବାର ଦେଖିଛି।
ଅନିଶା, ସେ ନିଶ୍ଚୟ ସୁନୟନାର ଭୂତ ହେଇଥିବ। ଭୂତ ନ ହେଇଥିଲେ ସେ କୁଆଡ଼େ ଯାଇଥାନ୍ତା?
ଭାଇ, ସେ ସୁନୟନାର ଭୂତ ନଥିଲା, ସୁନୟନା ହିଁ ଥିଲା।
ଦେଖ ଅନିଶା, ତୁ ଆମ କଥା ବୁଝିବାକୁ ଚେଷ୍ଟା କର। ସୁନୟନାର ଭୂତ ଆମ ସହିତ ଯେମିତି କଥା ହଉଛି, ତା ବାପା ସହିତ ସେମିତି କଥା ହଉଥିବ। ତୁ ବୁଝୁନୁ କାହିଁକି?
ଭାଇ, ତମେ ମାନେ ବୁଝିପାରୁନ, ଆଖିରେ ଦେଖିଥିଲେ ବିଶ୍ୱାସ କରିଥାନ୍ତ।
ମତେ ଖୋଜୁଛ? ଓ ଅନିଶା!
ଭୂତ, ଭୂତ! ମୁଁ ତମମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ମତେ ଦେଖିପାରୁନ? ଭୂତ, ଭୂତ!
ମୁଁ ତମ ଭାଇ ଭଉଣୀଙ୍କର କାଳ ଯମ।
ଭୂତ, ଭୂତ, ଭୂତ!
ଇଏ କଣ ସତରେ ସୁନୟନାର ଭୂତ?
ଅନିଶା, ଜଲ୍ଦି ଏ ରୁମରୁ ବାହାରି ଆସେ, ନହେଲେ ଭୂତ ଆମକୁ ମାରିଦବ।
ହଁ ଭାଇ, ଚାଲ ଚାଲ, ଜଲ୍ଦି ପଳେଇବା। ଭୂତ, ଭୂତ, ଭୂତ!